ଗାଁକୁ ରାସ୍ତା ନଥିବାରୁ ଅଧ କିଲୋମିଟର ଚାଲିଲେ ଗର୍ଭବତୀ। ଗାଁରେ ଆଶା ଦିଦି ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ତେବେ ଗାଁ ରାସ୍ତା ତିଆରି ନ ହୋଇ ଅଧପନ୍ତରିଆ ହୋଇ ରହିଥିବାରୁ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ଫଳରେ ଅଧ କିଲୋମିଟର ଦୂର ଜମି ମାଳରେ ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିରେ। ଆଗରୁ ମଧ୍ୟ ଏହିଭଳି ଘଟଣା ତେଲକୋଇ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଟୁଙ୍ଗୁରୁବାହାଳ ଗାଁ ଜୁଆଙ୍ଗ ସାହିର ଦୀନବନ୍ଧୁ ଜୁଆଙ୍ଗଙ୍କ ସ୍ତ୍ରୀ ପ୍ରମିଳା ଜୁଆଙ୍ଗଙ୍କୁ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ମଞ୍ଜରୀ ସାହୁ ପ୍ରସୂତିଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିକୁ ରାସ୍ତା ଖଣ୍ଡିଏ ସଂଯୋଗ ହୋଇପାରିନଥିବାରୁ ସାହିକୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଧ୍ୟ ହୋଇ ପ୍ରସୂତିଙ୍କୁ ଅଧ କିଲୋମିଟର ରାସ୍ତା ଜମିର ଖାଲ ଖମାରେ ଚଲାଇ ରାସ୍ତାକୁ ଆସିଲା ପରେ ଆମ୍ବୁଲାନ୍ସରେ ନେବାକୁ ପଡ଼ିଥିଲା। ସବୁଠାରୁ ବଡ଼ କଥା ଯେ ଗତ 2 ବର୍ଷରେ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିକୁ ରାସ୍ତା ସଂଯୋଗ ପାଇଁ ମନରେଗା ଯୋଜନାରେ ସାହିର ଦୁଇ ପାର୍ଶ୍ୱକୁ ଦୁଇଟି ରାସ୍ତା 10 ଲକ୍ଷ ବ୍ୟୟ ବରାଦ କରି ନିର୍ମାଣ କରାଯାଇଛି। କିନ୍ତୁ ଦୁଇଟି ରାସ୍ତା ସାହିଠାରୁ ଅଧ କିଲୋମିଟର ଦୂରରେ ଅଟକି ଯାଇଛି। ଫଳରେ ଜୁଆଙ୍ଗବାସୀ ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଦିମ ଜନଜାତି 25ଟି ଜୁଆଙ୍ଗ ପରିବାର ଏହି ସାହିରେ ରହୁଥିଲା ବେଳେ ସେମାନଙ୍କ ପାଇଁ ପ୍ରଶାସନର କେତେ ଦରଦ ଅଛି, ଏହି ଦୃଶ୍ୟକୁ ଦେଖିଲେ ଜଳ ଜଳ ଜଣାପଡ଼େ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।